ନାଲକୋ ଥାନା ଅନ୍ତର୍ଗତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ଭିତରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନାଲକୋର କର୍ମଚାରୀ ଛବିଳ ନାଏକ। ସେ ପରିବାର ସହିତ ନାଲକୋ କଲୋନୀର କ୍ୱାର୍ଟର ନମ୍ବର ବି 2119ରେ ରହୁଥିଲେ। ସେ ଗତକାଲି ୯.୩୦ରେ ନାଲକୋ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିଥିଲେ। ରାତିରେ କାର୍ଯ୍ୟରତ ଥିବା ୧୦.୨୦ ସମୟରେ କ୍ରେନ୍ର ହୁକ୍ ଚେକ୍ କରୁଥିବା ସମୟରେ ପ୍ଲାଣ୍ଟ TVS ଷ୍ଟାଣ୍ଡରୁ ଖସି ପଡ଼ିଥିଲେ।
ଯିବେ।
କ'ଣ କହିବେ, କାଲି ଯେଉଁ ଦୁର୍ଘଟଣା ଘଟିଲା କେମିତି?
ହଁ, ଆମର ଜଣେ ଭାଇ କାମ କରିବା ସମୟରେ ହାଇଟ୍ରେ କାମ କରୁଥିଲେ, ତଳକୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ତାଙ୍କ ମୁଣ୍ଡ ଫାଟିଗଲା। ଅନ୍ the we ତାଙ୍କୁ ହସ୍ପିଟାଲ ଅଣାହେଲା। ହସ୍ପିଟାଲରୁ ତାଙ୍କୁ ରିଫର୍ କରାହେଲା Apollo hospital, Bhubaneswar. On the way ତାଙ୍କର ଡେଥ୍ ହେଇଗଲା। ସେ ଜାଗାରେ ଯେଉଁ ଭଳିଆ କଣ୍ଡିସନରେ ସେ କାମ କରୁଥିଲେ, ସେଟା ଅନସେଫ୍ ୱାର୍କିଂ କଣ୍ଡିସନ୍। କାହିଁକିନା ହାଇଟ୍ ଉପରେ ଯଦି ତାଙ୍କୁ ପ୍ରୋଟେକ୍ସନ୍ ନ ଦିଆଯାଏ, ସେଭଳିଆ ଜାଗାରେ କାମ କରାଇବା ଉଚିତ ନୁହେଁ। ଅନସେଫ୍ ୱାର୍କିଂ କଣ୍ଡିସନରେ କାମ କରୁଥିଲେ ଏବଂ ତଳକୁ ଖସି ପଡ଼ିଲେ। ମେଡ଼ିକାଲକୁ ଆଣିଲା ପରେ ମଧ୍ୟ ଏଠୁ ତାଙ୍କୁ ମେଡ଼ିକାଲ ଆଟେଣ୍ଡାନ୍ସ ଆଉ ମେଡ଼ିକାଲ ସପୋର୍ଟ ସହିତ ପଠାଇବା କଥା। ଅନ୍ the we କିଛି ରିକ୍ୱାରମେଣ୍ଟ ହେଲେ ମେଡ଼ିକାଲ ଆଟେଣ୍ଡାନ୍ସ ମିଳିବ, ମେଡ଼ିକାଲ ସପୋର୍ଟ ମିଳିବ। ସେଭଳିଆ କୌଣସି ବନ୍ଦୋବସ୍ତ ନ କରାଯାଇ ତାଙ୍କୁ ପଠାହେଲା ଏବଂ ବାଟରେ ମଧ୍ୟ ତାଙ୍କର ଡେଥ୍ ହେଇଗଲା।
କ'ଣ କହିଲେ?
ମୋର ବାସନ୍ତୀ ନାୟକ।
କାଲି ଯେଉଁ ଦୁର୍ଘଟଣା ଘଟିଲା, କେମିତି?
ଦୁର୍ଘଟଣା ପ୍ଲାଣ୍ଟରେ ଡ୍ୟୁଟି ଯାଇଥିଲେ, ତାପରେ ପଡ଼ି ଯାଇଛନ୍ତି। ତାପରେ ଆସିଲୁ ମେଡ଼ିକାଲ, ଏଇଠୁ ଟ୍ରିଟମେଣ୍ଟ କରିକି ପଠାଇଦେଲେ ଭୁବନେଶ୍ୱର ଆପୋଲୋ ମେଡ଼ିକାଲ। ଆପୋଲୋ ମେଡ଼ିକାଲରେ ବାଟ ସାରା କଥା ଲାଗି ଲାଗି ଗଲେ। ତାପରେ ସାମନା ଆଣିକି ହେଇଯିବ ତ ନଷ୍ଟ ହେଇଗଲେ। ସେଇଟା ହିଁ ଡକ୍ଟର ଆସିଲେ, ଚେକଅପ୍ କଲେ, ତାପରେ ଦେଖିଲେ ଯେ ନଷ୍ଟ ହେଇଯାଇଛି, ତୁମେ ନେଇକି ପଳାଅ ଏମିତି କହିଲେ ଆଉ।
ଦୁର୍ଘଟଣା ଇଣ୍ଡଷ୍ଟ୍ରି ଅଛି, ଦୁର୍ଘଟଣା ହେବ, ଏହାକୁ କେହି ଏଡ଼େଇ ଦେଇପାରିବେନି। କିନ୍ତୁ ଯେତିକି କନସିୟସ୍ ହେବା କଥା, ଆମେ ସେତିକି କନସିୟସ୍ ହେଇପାରୁନୁ। ଅନସେଫ୍ କଣ୍ଡିସନରେ, ଟୋଟାଲ୍ ପ୍ଲାଣ୍ଟ ଅନସେଫ୍ କଣ୍ଡିସନରେ। ଏବେ ଆପଣ ଜାଣିଥିବେ, ଆଉ ଜଣେ ଶ୍ରମିକର ମୃତ୍ୟୁ ହେଲା ପ୍ଲାଣ୍ଟ। ଏମିତି ଛୋଟ ମୋଟ ଗୁଡ଼ାକ, ଏବେ ମଧ୍ୟ ଗୋଟେ ଲାଡେଲ ଖସି ପଡ଼ିଲା। ଟୋଟାଲ୍ ଅନସେଫ୍ କଣ୍ଡିସନ୍। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ପ୍ଲାଣ୍ଟକୁ ଆହୁରି ସୁରକ୍ଷିତ ରଖିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର। ସେଫ୍ଟି ଡିପାର୍ଟମେଣ୍ଟରେ ଗୋଟେ ସେଫ୍ଟି ଡିପାର୍ଟମେଣ୍ଟ ଭଳି ରହିବା ଦରକାର। ର ମାଟେରିଆଲ ଯେତିକି ଆସୁଛି ବା ମେସିନ୍ ଗୁଡ଼ିକର ଅପ୍ ଟୁ ଡେଟ୍ ହେବା ଦରକାର। ଯଦି ହୁଏ ତାହେଲେ ଆଟଲିଷ୍ଟ ଆମେ ଗୋଟେ ସେଫ୍ଟି କ୍ୟାମ୍ପେନ୍ ବି ହେବା ଦରକାର। ଯଦି ନ ହୁଏ ତାହେଲେ ଏଇଭଳିଆ କରିବ। ବଡ଼ ଦୁଃଖ ଲାଗୁଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଅଫିସ୍ ଆମେ ନାଲକୋରେ ଥାଇକିରି ମଧ୍ୟ ସେମାନଙ୍କର ଏତେ ଧ୍ୟାନ ଦେଉନାହାନ୍ତି। ସେମାନେ ଆସୁଛନ୍ତି, କୌଣସି ଟ୍ରେଡ୍ ୟୁନିୟନ୍ ସହିତ ସେମାନେ ଡିସ୍କସନ୍ କରୁନାହାନ୍ତି। ସେମାନେ ଆସୁଛନ୍ତି, ଆସିକି ମ୍ୟାନେଜମେଣ୍ଟ ସହିତ କଥାରେ ସେମାନେ ପରିଚାଳିତ ହୋଇକି ସେମାନେ ସବୁଗୁଡ଼ିକ ଆକ୍ସିଡେଣ୍ଟକୁ ଘୋଡ଼େଇ ଦେଉଛନ୍ତି। ତେଣୁ ଆମେ ଏହା ପ୍ରସଙ୍ଗରେ ଆମେ ଉପରିସ୍ଥ ଫ୍ୟାକ୍ଟ୍ରି ଲେବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରିବୁ ଆଗାମୀ ଦିନରେ।
ତାଙ୍କୁ ସଙ୍ଗେ ସଙ୍ଗେ ନାଲକୋ ମେଡିକାଲକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ଘରୋଇ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ନାଲକୋ ମେଡିକାଲ ସମ୍ମୁଖରେ ଶବକୁ ରଖି ବିଭିନ୍ନ ସଂଗଠନ ପକ୍ଷରୁ ଉପସ୍ଥିତ ରହି କ୍ଷତିପୂରଣ ଦାବି କରିଥିଲେ। ନାଲକୋ ପକ୍ଷରୁ ଜିଏମ୍ ଶୁଭେନ୍ଦୁ ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ ୟୁନିୟନଙ୍କ ଉପସ୍ଥିତିରେ ମୃତକ ପରିବାର ଜଣଙ୍କୁ ନିଯୁକ୍ତି ଏବଂ ନାଲକୋ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ନାଲକୋ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ନାଲକୋ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାରମ୍ବାର ସୁରକ୍ଷାରେ ଅବହେଳା ପାଇଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।